ମୋ ସମାଜ, ମୋ ଐତିହ୍ୟ, ମୋ ପରମ୍ପରା ଓ ମୋ ସଂସ୍କୃତି, ଏମିତି ଅନେକ ମୋ ମୋକୁ ନେଇ କିଛି ଯୁବମାନସରେ ମୁକୁଳିତ ହେଲା ଅସୁମାରୀ ସ୍ୱପ୍ନ। ଉଡ଼ି ବୁଲିଲେ ଆଶାର ଚଢ଼େଇ, ଜନ୍ମ ନେଲା ଆକାଂକ୍ଷାଟିଏ, ଚାଲ ଆମେ କିଛି କରିବା ଆମ ମାଟି, ପାଣି ଆଉ ପବନ ପାଇଁ, ଆମ ଏଇ ଆଖପାଖ ମଣିଷମାନଙ୍କ ପାଇଁ। ଏମାନେ ଥିଲେ ସଂଖ୍ୟାରେ 20ରୁ ଅଧିକ କିଛି। ମନ ସାଥେ ମନ ଯୋଡ଼ିଲେ, ହାତ ସାଥେ ହାତ ମିଶିଗଲା, ରୂପ ନେଲା କପିଳେଶ୍ୱର ୟୁଥ୍ କ୍ଲବ। ସିଙ୍ଗାପୁର ପଞ୍ଚାୟତ ଅଧୀନ ବାମଦେଇପୁର ଗ୍ରାମସ୍ଥ କପିଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ତା 17/9/2019 ରିଖ ଶୁଭ ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତ 7 ଘଟିକା ସମୟରେ ୟୁଥ୍ କ୍ଲବର ସଭାପତି ରୂପେ ମନୋନୀତ ହେଲେ ଶ୍ରୀ ବିକ୍ରମ ମହାପାତ୍ର, ଉପସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ସମ୍ପାଦକ ଶ୍ରୀ ପ୍ରସନ୍ନଜିତ ମହାପାତ୍ର, ଯୁଗ୍ମ ସମ୍ପାଦକ ଶ୍ରୀ ବିଶ୍ୱଜିତ ରାଉତ, କୋଷାଧ୍ୟକ୍ଷ ସୁଶୀଲ କୁମାର ଦେବତା। ତା 2/10/2019 ରିଖ ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୁଏ ଯୋଜନାର ଜୟଯାତ୍ରା। ଶୁଭ ସ୍ୱପ୍ନର ପହିଲି ଶଙ୍ଖନାଦ ଶୁଭେ ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଧାରିତ ଆଲୋଚନା ଚକ୍ରରେ। ଆଖପାଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଲକିତ ହୁଅନ୍ତି ଏହି କାର୍ଯ୍ୟକ୍ରମର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି। ଦ୍ୱିତୀୟ କାର୍ଯ୍ୟକ୍ରମ ରୂପେ କପିଳେଶ୍ୱର ୟୁଥ୍ କ୍ଲବ ଆୟୋଜନ କରେ ଭିଜିଲାନ୍ସ ଆୱାରନେସ୍ ୱିକ୍। କିଛି ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ ଓ ଲୋକପ୍ରତିନିଧି ଏଥିରେ ସାମିଲ ଥାଇ ସଚେତନତାର ବାର୍ତ୍ତା ବାଣ୍ଟିଥାନ୍ତି। କ୍ୱାମୀ ଏକତା ଦିବସ କାର୍ଯ୍ୟକ୍ରମ 19/11/2019ରେ କପିଳେଶ୍ୱର ୟୁଥ୍ କ୍ଲବ ଅଞ୍ଚଳବାସୀଙ୍କୁ ଦେଇଥାଏ ଏକତା ହିଁ ବଳର ମହାମନ୍ତ୍ର। ଜାନୁଆରୀ 26, 2020 ସାଧାରଣତନ୍ତ୍ର ଦିବସରେ ସଦିଚ୍ଛା ସହ କପିଳେଶ୍ୱର ଯୁବକ ସଂଘ ଆୟୋଜନ କରେ ଏକ ବିଶାଳ ରାଲି। ଭାରତ ମାତା କି ଜୟ ଧ୍ୱନି ସହ ବେଟି ବଚାଓ ବେଟି ପଢ଼ାଓ, ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ, ନିଶା ଛାଡ଼ ଦେଶ ଗଢ଼ ନାରା ଧ୍ୱନିରେ କମ୍ପି ଉଠେ ଗଗନ ପବନ।
ଜିନ୍ଦାବାଦ! ଭାରତ ମାତା ଜୟ!
କ୍ଲବର ପିଲାମାନେ ଗାଁ ଦାଣ୍ଡକୁ ସଫାସୁତୁରା କଲା ପରେ ମା ଭଉଣୀମାନେ ସଜାଇଥାନ୍ତି ଝୋଟି ଚିତା ଓ ରଙ୍ଗ ବେରଙ୍ଗର ରଙ୍ଗୋଲିରେ। ଅପରାହ୍ନ ଜମି ଉଠେ ନୃତ୍ୟ ଗୀତର ପ୍ରତିଯୋଗିତାରେ। ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ସଂସ୍କୃତି ଅଧିକାରୀ ଓ ସମ୍ମାନିତ ଅତିଥି ରୂପେ କୁଆଖିଆ ଥାନା ଅଧିକାରୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ସହ ଗ୍ରାମ ବିଦ୍ୟାଳୟର 2 ଜଣ ଶିକ୍ଷକ ଓ ଜଣେ ବରିଷ୍ଠ ସମାଜସେବୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥାନ୍ତି। ଦରିଦ୍ର ନାରାୟଣଙ୍କ ସେବାରେ ବଣ୍ଟାଯାଏ କିଛି ଶୀତ ବସ୍ତ୍ର। ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନାଟକ ଅମର ଜୀବନ କପିଳେଶ୍ୱର ଯୁବକ ସଂଘର ମଞ୍ଚରେ ପ୍ରଦର୍ଶିତ ହୋଇ ଜନାଦୃତ ହୋଇଥାଏ। କରୋନାର ଦୁର୍ବିପାକ ସମୟରେ ଦେବଦୂତ ସାଜନ୍ତି କପିଳେଶ୍ୱର ଯୁବକ ସଂଘର ସଦସ୍ୟମାନେ। ବୁଲି ବୁଲି ବାଣ୍ଟିଥାନ୍ତି ଅସହାୟ ଲୋକମାନଙ୍କୁ ଡାଲି, ଚାଉଳ, ବିସ୍କୁଟ, ସାନିଟାଇଜର ଓ ମାସ୍କ। ସମସ୍ତଙ୍କୁ ବୁଝାଇଥାନ୍ତି କରୋନାରୁ ରକ୍ଷା ପାଇବାର ଉପାୟ। ତା 8/6/2020ରେ କପିଳେଶ୍ୱର ୟୁଥ୍ କ୍ଲବ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରିଥାଏ କୁଆଖିଆ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ସ୍ୱାଇଁ, ଗଣମାଧ୍ୟମର ପ୍ରତିନିଧି ଶ୍ରୀ ଜଗମୋହନ ରାଉତ ଆଶାକର୍ମୀ ସୁଷମା ଦେବତା, ଏଏନ୍ଏମ୍ ଦିଦି ଅନ୍ନପୂର୍ଣ୍ଣା ସାହୁ ଓ ବିଦ୍ୟୁତ ବିଭାଗର କର୍ମୀ ଶ୍ରୀ ଅଶୋକ କୁମାର ନାୟକଙ୍କୁ।
ଲାଷ୍ଟ 2 ମାସ ହେବ କ'ଣ କରିପାରିଛି, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ରାସ୍ତାଘାଟ ସୁନସାନ କରିଦେଇଛି, ବଡ଼ ବଡ଼ ସହର ସୁନସାନ ହେଇଯାଇଛି, ସପିଂ ମଲ୍ ସବୁ ସୁନସାନ ହେଇଯାଇଛି। ତାର ଭୟଙ୍କର ରୂପ ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁଠି ଛୋଟ
ଅଗଷ୍ଟ 15, 2020 ସ୍ୱାଧୀନତା ଦିବସରେ ଜାତୀୟ ତ୍ରିରଙ୍ଗା ତଳେ କପିଳେଶ୍ୱର ୟୁଥ୍ କ୍ଲବ ସ୍ୱପ୍ନ ଦେଖେ ଆମ ସୁନ୍ଦର ପରିବେଶ ପାଇଁ। ସବୁଜ ଧରା କାର୍ଯ୍ୟକ୍ରମକୁ ସାଥିରେ ନେଇ ଆରମ୍ଭ ହୁଏ ବୃକ୍ଷରୋପଣ। ଅନ୍ୟୁନ 1000 ଚାରା ଲଗାଯାଇଥାଏ ଫୁଲୁକା ବଣଠାରୁ ବ୍ରାହ୍ମଣୀ ନଦୀବନ୍ଧ ଯାଏଁ ଥିବା ରାସ୍ତା କଡ଼େ କଡ଼େ। ଏ କାର୍ଯ୍ୟକ୍ରମରେ ସାମିଲ ଥାନ୍ତି ରସୁଲପୁର ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ା, ତହସିଲଦାର ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ, କୁଆଖିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ, ସିଙ୍ଗାପୁର ପଞ୍ଚାୟତର ମାନନୀୟ ସରପଞ୍ଚ ପ୍ରତିନିଧି ଓ ଗ୍ରାମବାସୀଗଣ। ନେହୁର ଯୁବକେନ୍ଦ୍ର ଆନୁକୂଲ୍ୟରେ କପିଳେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଫିଟ୍ ଇଣ୍ଡିଆ ନାମକ ଏକ କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ଏନ୍ୱାଇକେଏସ୍ର ବ୍ଲକ କୋଅର୍ଡିନେଟରଙ୍କ ଉପସ୍ଥିତିରେ ସଂଘର ସମସ୍ତ ସଦସ୍ୟମାନେ ଯୋଗ କରିବା ସହ ଦୌଡ଼କୁଦ କରି ନିଜେ ଶାରୀରିକ ଭାବେ ସକ୍ଷମ ବା ଫିଟ୍ ବୋଲି ପରିଚୟ ସୃଷ୍ଟି କରନ୍ତି। କେନ୍ଦ୍ର ସରକାରଙ୍କ ନେହୁର ଯୁବକେନ୍ଦ୍ର ସଂଗଠନ ଦ୍ୱାରା କପିଳେଶ୍ୱର ଯୁବକ ସଂଘକୁ Fit India Certificate of Recognition ମିଳିଥାଏ। ନ୍ୟାସନାଲ ସ୍ପୋର୍ଟସ ଡେରେ ଫୁଟବଲ, ଭଲି, କବାଡ଼ି ଇତ୍ୟାଦି ଟିମ୍ ଇଭେଣ୍ଟ ଆୟୋଜିତ କରି କପିଳେଶ୍ୱର ୟୁଥ୍ କ୍ଲବ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିଥାଏ କ୍ରୀଡ଼ା ପ୍ରତି ଅସାଧାରଣ ଆଗ୍ରହ। କ୍ରୀଡ଼ାର ଆବଶ୍ୟକତା, କ୍ରୀଡ଼ା ମାଧ୍ୟମରେ ଭ୍ରାତୃତ୍ୱ ବିନିମୟ ପ୍ରସଙ୍ଗରେ ବଣ୍ଟାଯାଏ ବାର୍ତ୍ତା। ଏହାପରେ ଆସେ ଗନ୍ଦଗୀ ମୁକ୍ତ ଭାରତ କାର୍ଯ୍ୟକ୍ରମର ପାଳି। ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ପୁରାତନ ପୁଷ୍କରଣୀ ଫୁଲୁକା, ଗ୍ରାମ ବିଦ୍ୟାଳୟ, ଏଏନ୍ଏମ୍ ସେଣ୍ଟରର ପରିସରରେ ସଫେଇ କରିବା ସହ ଫୁଲୁକା ବଣର ମଧ୍ୟ ଦେଇ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱକୁ ମଧ୍ୟ ସଫେଇ କରିଥାନ୍ତି। ଡଷ୍ଟବିନ୍ ବ୍ୟବହାର ତଥା ପ୍ଲାଷ୍ଟିକ୍ ପଲିଥିନ୍ର କମ୍ ବ୍ୟବହାର ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟି ସଂଘ ସୃଷ୍ଟି କରିଥାଏ ଅନ୍ୟ ଏକ ଉଦାହରଣ। କରୋନା କାଳରେ ମାଡ଼ି ଆସେ ପ୍ରଳୟଙ୍କରୀ ନଦୀ ବଢ଼ି। ଗୋପାଳପୁରରେ ହୁଏ ଘାଇ। ଏ ଅଞ୍ଚଳର ଅନେକ ଗାଁ ସବୁ ହୁଏ ଜଳମଗ୍ନ। ଏ ବିପତ୍ତି ସମୟରେ ରନ୍ଧା ଖାଦ୍ୟ ନେଇ କପିଳେଶ୍ୱର ୟୁଥ୍ କ୍ଲବ ପହଞ୍ଚିଥିଲା ଗୋପାଳପୁରରେ। ପାଣି ସୁଅରେ ବି ସହାୟତା ଚାଲେ ବିପଦକୁ ଖାତିର ନ କରି। ପାଖାପାଖି 60ରୁ 70 ଜଳମଗ୍ନ ପରିବାରଙ୍କ ନିକଟରେ ପହଞ୍ଚେ ରନ୍ଧା ଖାଦ୍ୟ। ଠିକ୍ ସେହିପରି କୁସ୍ତିରା ଓ ବାଉଁଶ ଅଣ୍ଟା ଗ୍ରାମରେ ବଣ୍ଟାଯାଏ ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ଦିଆସିଲର 300 ପୁଡ଼ିଆ। ବିପନ୍ନ ଲୋକଙ୍କ ମୁହଁରେ ଖେଳେ ହସ ଆଉ ଝରିପଡ଼େ ଆଶୀର୍ବାଦ। ସମାଜର ଦେବଦୂତ ସାଜିଥିବା କପିଳେଶ୍ୱର ୟୁଥ୍ କ୍ଲବର ଆଖି ପଡ଼ିଯାଏ ଜାରକା ବଜାରଠାରୁ ଅନତି ଦୂରରେ ଥିବା ଅଭାବୀ ବସ୍ତି ଉପରେ। ଶୀତବସ୍ତ୍ର ପାଇଁ ନିବେଦନ ରଖି ସଂଘ ଆୟୋଜନ କରେ ଥିଲେ ଦିଅ, ନଥିଲେ ନିଅ ବସ୍ତ୍ର ସଂଗ୍ରହ ଅଭିଯାନ। ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ଠାରୁ ପ୍ରାପ୍ତ ବସ୍ତ୍ର ସହ ସଂଘ ଖାତା, କଲମ, ବହି, ସ୍ଲେଟ୍, ଖଡ଼ି ଓ ବିସ୍କୁଟ ନେଇ ପହଞ୍ଚେ ବସ୍ତିରେ ଏବଂ ଯୋଡ଼ିଥାଏ ସେମାନଙ୍କ ସହ ସବୁଦିନିଆ ସମ୍ପର୍କ। କପିଳେଶ୍ୱର ଯୁବକ ସଂଘର ଏ 497 ଦିନର ଯାତ୍ରାରେ ପ୍ରତି ମୁହୂର୍ତ୍ତରେ ସହଯୋଗ କରିଥିବା ଉପଦେଷ୍ଟା ମଣ୍ଡଳୀ, ପ୍ରଶାସନିକ ଅଧିକାରୀ, ମିଡ଼ିଆ ବନ୍ଧୁଗଣ ତଥା ସର୍ବୋପରି ଗ୍ରାମର ଗ୍ରାମବାସୀମାନଙ୍କୁ କପିଳେଶ୍ୱର ଯୁବକ ସଂଘ ପକ୍ଷରୁ ସାଦର ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଏମିତି ଆମମାନଙ୍କ ସହ ସର୍ବଦା ରହିଥାଉ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସେଇ ବାଣୀ, ଯାହାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରି କପିଳେଶ୍ୱର ଯୁବକ ସଂଘ ବଢ଼ି ଚାଲିଛି ଆଗକୁ, ଆହୁରି ଆଗକୁ। ଆଗକୁ ପଡ଼ିଛି ପଥ ବହୁଦୂର, ଅଛି ତ ଅନେକ ବାକି, ଚାଲିଛି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି।